ଅକୁହା କଥାକୁ ଆଲୋଚନା କରି ମନେ ହୁଏ ମୁଁ କିଛି ଲେଖିବି ଉପନ୍ୟାସ। ତାପରେ ଭାବିଲେ ଟଙ୍କା ଦେବି। ଆସନ୍ତୁ, ଏଇସବୁ କରକମଳରେ ଆଜି ତାଙ୍କର ଏଇ 11ଟି। ମହାମାୟା ମ୍ୟାଡ଼ାମ ଟିକେ ଆସନ୍ତୁ ସହଜ।
ମ୍ୟାଡ଼ାମ, ଏପଟେ ଚାହାନ୍ତୁ।
କିଛି କିଛି
ଯାଇନୁ।
ତମେ ଯାଇଥିଲ କି? ଯାଇଥିଲ? କିଛି ନାହିଁ।
କିଛି ନାହିଁ ସେଠି।
ବିଶାଳ ସଂସାର।
ଅନୁଭବ କରୁଥିବେ ଯେ ଗୋଟେ ଅଦୃଶ୍ୟ ଶକ୍ତି ଆମକୁ ସବୁବେଳେ ପରିଚାଳିତ କରୁଛି। ତେଣୁ ମୁଁ ମଧ୍ୟ ସେଇ ସତ୍ୟରୁ କେବେ ତ ଅଲଗା ହେଇଯିବିନି। ତେଣୁ ସେଇ ସତ୍ୟ ଅନୁସାରେ ମୋର ମଧ୍ୟ ସେଇ ଅନୁଭୂତି, ସେଇ ଅନୁଭବ ଯେ ମୋର ଲେଖାର ପଛରେ ସେଇ ଅଦୃଶ୍ୟ ଶକ୍ତିର। ତେଣୁ ଲେଖିବା, ଗାଇବା, ପଢ଼ିବା, ନାଚିବା, ଡ୍ରାମା କରିବା, ଗଛ ଲଗେଇବା, ମାଟି ହାଣିବା, ଇଏ ସବୁ କାମ ଯେ ହେଇପାରେ, ସେଇ ତାଙ୍କରି ଶକ୍ତି ଅନୁସାରେ ହେଇପାରେ। ମୁଁ ଆଉ କିଛି ଅଧିକ କହିବାକୁ ଚାହୁଁନି।
ଆକ୍ଚୁଆଲି ଡାକ୍ତର ମହାବାହୁ ନାୟକ। ମୁଁ ବ୍ରହ୍ମପୁର ହୋମିଓପାଥି ମେଡ଼ିକାଲ କଲେଜରେ ଲେକ୍ଚରର ଅଛି। ତେଣୁ ତା ସହିତ ପ୍ରାୟ ମୁଁ ଏ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ସହିତ ପ୍ରାୟ ମୁଁ ଜଣାଶୁଣା। ତେଣୁ ସେଥିରେ କିଛି ନାହିଁ। ଏବେ ଯେହେତୁ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଆଜି ମାଆଙ୍କୁ ତାଙ୍କର ବହି ଯେଉଁ ପୁସ୍ତକ ଉନ୍ମୋଚନ ହେବା ପାଇଁ ସୁଯୋଗ ଦେଇଛି, ସେଥିପାଇଁ ମୁଁ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର କାର୍ଯ୍ୟକର୍ତ୍ତା ଆଉ ଯେଉଁମାନେ ପରିଚାଳନା କମିଟିକୁ ମୁଁ ସେଥିପାଇଁ ଧନ୍ୟବାଦ ଦେବି। ଦେଖି ଆମେ ବି ଖୁସି, କାରଣ ମା ସବୁବେଳେ ତାଙ୍କର ବହି ଲେଖାଲେଖି ଆଉ ତାଙ୍କର ଅନ୍ୟ ଘରର କାମ ତ ସମସ୍ତେ ସ୍ତ୍ରୀ ଲୋକ ହିସାବରେ ସମସ୍ତେ କରନ୍ତି, କିନ୍ତୁ ମା ଏକାଧାରରେ ଘରର ଗୃହିଣୀ ହେଲା ସହିତ ନିଜର ଇଚ୍ଛା ଯେଉଁ ଲେଖିବା କିମ୍ବା ଆଗକୁ ବଢ଼ିବା, ଯେଉଁ ନିଜର ଏ ସ୍ୱାସ୍ଥ୍ୟ ଖରାପ ଥିଲେ ବି ତାଙ୍କର ଇଚ୍ଛା ଶକ୍ତି ବଳରେ ସେ ସବୁବେଳେ ଇଏରେ ଖାଲି ଶୁଣିଲେ ଆଜି ଗୋଟେ ମିଟିଂ ଅଛି ବା ପ୍ରୋଗ୍ରାମ୍ ଅଛି, ତାହେଲେ ସେ ବହୁତ ଯେତେ ଦେହ ଖରାପ ଥିଲେ ଯାହା ଥିଲେ ବି ସେମାନେ ତାଙ୍କର ଇଚ୍ଛା ଶକ୍ତି ବଳରେ ସେ କହିବେ, ନାଇଁ ମୁଁ ଯିବି, ମୋତେ ନେଇକି ଛାଡ଼ିଦେବ, ମୁଁ ନେଇ ଇଏରେ ମୁଁ କାହା ସହିତ ଆରେଞ୍ଜ କରି ପଳେଇ ଆସିବି ଯଦି ତୁମର ଅସୁବିଧା ଅଛି, କିନ୍ତୁ ମୁଁ ଯିବି। ତେଣୁ ତାଙ୍କର ସବୁ ଇଚ୍ଛା ଶକ୍ତି ଆଉ ଯେଉଁ ସେଇଥିପାଇଁ ସେ ଆଜି ଏତେ ଆଗକୁ ବଢ଼ି ପାରିଛନ୍ତି, ଏତେ ସମୟ ବାହାର କରି ଏତେ ପ୍ରତିଭାକୁ ଆଗକୁ ଆଣି ପ୍ରତିଭା ବଣରେ ଯେତିକି ସେ ସମୟ ଦେଇପାରୁଛନ୍ତି, ସେଇଟା ମୋ ଅପେକ୍ଷା ସିଏ ତାଙ୍କ ଖୁସିରେ ଆମେ ଖୁସି। ସେ ଯେହେତୁ
ଡକ୍ଟର ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀଙ୍କ ସବୁଠୁ ସାନ ଝିଅ। ବହୁତ ଖୁସି ଅଛି। ବୋଉ ୟା ସହିତ ବହୁତ କ୍ଲୋଜଲି ଜଡ଼ିତ ଅଛନ୍ତି ଆଉ ତା'ର ପ୍ରତିଟି ଫଙ୍କସନ୍ରେ ବୋଉ ଆସନ୍ତି, ପାର୍ଟିସିପେଟ୍ କରନ୍ତି। ଆଉ ଆଜିର ଫଙ୍କସନ୍ଟା ସ୍ପେଶାଲି ବୋଉଙ୍କ ପାଇଁ ବେଶୀ ସ୍ପେଶାଲ୍, କାହିଁକିନା ତାଙ୍କ ଜନ୍ମଦିନ ପାଇଁ ଏକ ତ ସେଲିବ୍ରେସନ୍ ହେଉଛି, ପ୍ଲସ୍ ତା ସାଙ୍ଗରେ ବୋଉଙ୍କର 10ଟା ବହି ଏକାଥରେ ପବ୍ଲିଶ ଇନାଗୁରେସନ୍ ହେଉଛି। ତେଣୁ ବହୁତ ଖୁସି। ଆଉ ବୋଉଙ୍କର ଯେତିକି ଗୁଣ ତା ବିଷୟରେ ନ କେଉଁଟା ବି। ମୁଁ ଡକ୍ଟର ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀଙ୍କର ବଡ଼ ଝିଅ। ମୁଁ ଡକ୍ଟର ପ୍ରଣୀତା ଷଡ଼ଙ୍ଗୀ। ମୁଁ IIT ରୁର୍କିରେ ପ୍ରଫେସର ଅଛି। ଉତ୍ତରାଖଣ୍ଡରେ ମୁଁ ରୁହେ। ଆସିଛି, ଏଇ ଯେଉଁ ପ୍ରୋଗ୍ରାମଟି ଆୟୋଜିତ ହୋଇଛି, ମୁଁ ତା ପାଇଁ ଆସିଛି। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ବିଷୟରେ ସବୁବେଳେ ମୁଁ ବୋଉଙ୍କ ପାଖରୁ ଶୁଣି ଆସେ ଆଉ ବୋଉଙ୍କର ଏହା ପ୍ରତି ବହୁତ ଯୋଗଦାନ ରହିଛି। ଆଉ ସବୁବେଳେ ସେ ତାଙ୍କର ସାହିତ୍ୟ ସଭା, ସାହିତ୍ୟ ଆସର, ଆଉ ଯିଏ ବହି ଉନ୍ମୋଚନ, ତା ସହିତ ସବୁବେଳେ ବହୁତ କ୍ଲୋଜଲି ଆସୋସିଏଟ୍ ହେଇକି ରହିଥାନ୍ତି। ଆଉ ବୋଉଙ୍କର ଆମେ ତ ଏତେ ତାଙ୍କ ଲେଖା, ରିଟାୟାରମେଣ୍ଟ ପରେ ବି ତାଙ୍କର ଯେଉଁ ଡେଡିକେସନ୍, ତାଙ୍କ ପ୍ୟାସନ୍ ଯେଉଁ ଓଡ଼ିଆ ସାହିତ୍ୟ ପାଇଁ, ତାକୁ ତ ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଇନ୍ସପିରେସନ୍। ତେଣୁ ଏତେ ଗୋଟେ ବଡ଼ ଯେଉଁ ତାଙ୍କ ଜନ୍ମଦିନ ସହିତ ତାଙ୍କ 11ଟା ବହି ପୁସ୍ତକ ଯେଉଁ ଉନ୍ମୋଚନ ହେଉଛି, ପ୍ଲସ୍ ତାଙ୍କର ଏଇଟା 127ଟା ବହି ସେ ଅଲରେଡ଼ି ଲେଖିସାରିଲେଣି। ସେଥିପାଇଁ ବଡ଼ ଝିଅ ହିସାବ।
ଜୟ ଜଗନ୍ନାଥ। ମୋ ନାଁ ମହାମାୟା ତେଜାନୀ।
ଡ଼କ୍ଟର ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ, ତାଙ୍କର ଆଜି 72ତମ ଜନ୍ମ ଜୟନ୍ତୀ ଅବସରରେ 11 ଖଣ୍ଡ ବହି ସେ ନିଜେ ଲେଖିଛନ୍ତି। ବହୁତ କମ୍ ଦିନରେ ଏଇଟା କରିଛନ୍ତି ସେ। ଆଜି 11 ଖଣ୍ଡ ବହି କଲା ପରେ ତାଙ୍କର 101 ବହି ହେଲା ତାଙ୍କର, ସେ ଲେଖିଛନ୍ତି 101 ଖଣ୍ଡ ବହି। ସେ ଜଣେ ଧାର୍ମିକ ମାନସ, ମାନେ ଗରିବର ପେଟ ଚିହ୍ନନ୍ତି, ମନ ଜାଣନ୍ତି। ଆମ ଦେଶ ବିଷୟରେ, ସମାଜ ବିଷୟରେ, ପିଲାମାନେ କେମିତି ୟୁଟ୍ୟୁବ୍ ମୋବାଇଲ ନେଇ ନଷ୍ଟ ହେଉଛନ୍ତି, କେମିତି ଆଧ୍ୟାତ୍ମିକ ମାର୍ଗରେ ଆସିବେ, ସେଇ ଟାଇପ୍ର ଲେଖିଛନ୍ତି। ମାନେ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି। ଖାଲି ବହି ଲେଖନ୍ତି, ଲେଖିକା ଜଣେ ନୁହନ୍ତି, ସେ ଜଣେ ସମାଜସେବୀ। ଆମମାନଙ୍କୁ ବି ବହୁତ ସାହାଯ୍ୟ କରନ୍ତି। ଆଜି ପ୍ରୋଗ୍ରାମ ପାଇଁ ତାଙ୍କୁ 8 ଦିନ ହେଲା ନିଦ ନାହିଁ। ସେମାନେ ବି ବହୁତ ଖୁସି, କାହିଁକିନା ଏକା ଏକା ସାଙ୍ଗରେ 11 ଖଣ୍ଡ ବହି, ଏଇଟା କିଛି କମ୍ ବଡ଼ କଥା ନାହିଁ, ବହୁତ ବଡ଼ କଥା। ସେ ଜଣେ।